ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେକୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆପଣମାନେ ତ ପୂର୍ବ ଭିଡ଼ିଓରେ ସାଙ୍ଗମାନେ ଦେଖିଥିବେ, ଆମେ ସମସ୍ତେ ମିଶିକି ଯାଇଥିଲୁ ବଡ଼ଦିଦିଙ୍କ ଗାଁକୁ। ସେଠି ତାଙ୍କର ନୃସିଂହ ଠାକୁରଙ୍କର ପୂଜା ହେଉଥିଲା। ସାନଦିଦିର ମୋର ତ ମଙ୍ଗଳବାର ପଳେଇ ଆସିଥିଲୁ, ଆଉ ବୋଉର ବଡ଼ଦିଦିର ଆଜି ବୁଧବାର ଛାଡ଼ଖାଇରେ ସକାଳୁ ସକାଳୁ ଆମେ ଶୋଇଛୁ, ସେ ପଳେଇ ଆସିଥିଲେ। ଛାଡ଼ଖାଇରେ ଆଜି ଘରେ କ'ଣ ଆଇଟମ୍ ହେଉଛି ଆପଣମାନଙ୍କୁ ତ ସାଙ୍ଗମାନେ ଦେଖେଇବି। ଆଉ ଆଜି ହେଉଛି କଟକରେ ଆମର କାର୍ତ୍ତିକେଶ୍ୱରଙ୍କର ଭସାଣି। ଆଉ ବର୍ତ୍ତମାନ ମେଢ଼ ଆସୁଛି, ଆମେ ଏଠି ଠିଆ ହେଇକି ମେଢ଼ ଦେଖୁଛୁ। ମେଢ଼ ଦେଖିକି ଗଲା ପରେ ଆମର ରୋଷେଇ କରିବାର ଅଛି। ଚାଲନ୍ତୁ ଆଗ ମେଢ଼ ଦେଖିଦେବା, ତାପରେ ଯିବା ରୋଷେଇରେ ଲାଗିବା। ତାପରେ ସାଙ୍ଗମାନେ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଘରକୁ ଆସିଲା ପରେ ଦେଖନ୍ତୁ ମୁଁ ଏଠି କରୁଛି, ଆମର ଆଜି ଆସିଛି ଚିକେନ୍, ଆଉ ତା ସହିତ ଏପଟେ ଥୁଆ ହେଇଛି ମଟନ୍। ଆଉ ସାନଦିଦିର ମୋର ଆଜି ରୋଷେଇ କରିବୁ, ସମସ୍ତେ ଖାଇବେ। ଆଉ ଭାତ ତ ହେଇଗଲାଣି, ଛୁଆମାନଙ୍କ ପାଇଁ ଡାଲି ବି ଭାଉଜ କରିଦେଇଛନ୍ତି। ମୁଁ ଏପଟେ କରିବି ଚିକେନ୍, ସାନଦିଦି କରିବ ମଟନ୍। ଆଜି କମ୍ପିଟିସନ୍ରେ ଦୁଇ ଭଉଣୀ ରୋଷେଇ କରିବା, ଦେଖିବା କାହାର ଭଲ ହେଉଛି। ତ ଦିଦି ସେପଟେ ମଟନ୍ ତରକାରୀ କରୁଛି ଆଉ ମୁଁ ଏପଟେ ଚିକେନ୍ ତରକାରୀ କରୁଛି। ବର୍ତ୍ତମାନ ଆଳୁ ଭାଜୁଛି। ଆଳୁ ଭଜା ସରିଲା ପରେ ତାପରେ ଏପଟେ ମୁଁ ଚିକେନ୍ କରିବି। ସେ ପ୍ରେସରରେ ସେପଟେ ମଟନ୍ ତରକାରୀ କରୁଛି, କାରଣ ମଟନ୍ଟାକୁ ଟିକେ ସିଟି ଦେବାକୁ ପଡ଼େ, ସେଥିପାଇଁ ଦୁଇ ଭଉଣୀ ଏଠି ଠିଆ ହେଇ କରୁଛୁ। ଭାଉଜଙ୍କୁ ଆଜି ଟିକେ ରେଷ୍ଟ ଦେଇ ଦେଇଛୁ, ଖାଲି ଭାତ ଡାଲି ସେ କରିଦେଇଛନ୍ତି। ଆଉ ତରକାରୀଟା କେମିତି ହେଉଛି ସାଙ୍ଗମାନେ ଦେଖିବା, ଖାଇଲେ ତ ଜଣାପଡ଼ିବ।
ଆଜି ବାସକୁ ଖାଇବାକୁ ଦିଆହବନି, ସିଏ ଆଜି ଡାଲି ଆଳୁ ଚଟଣି ଖାଇବ। କାରଣ ଆଜି ଯିଏ କାର୍ତ୍ତିକ ପୂର୍ଣ୍ଣିମାକୁ କରନ୍ତି ସେମାନେ ସବୁ ଛାଡଖାଇ କରନ୍ତିନି।
ତୁ ତ ନିଜେ କରିଛି କାର୍ତ୍ତିକ ପୂର୍ଣ୍ଣିମା।
ଟାଙ୍ଗି ଦଉ।
ହଁ, ବନ୍ଦ ହେଇଗଲାଣି।
ରୋଷେଇ ତ ସାଙ୍ଗମାନେ ଅଧା ଅଧି ହେଇଗଲାଣି, ଆଉ ଛୁଆମାନେ ଏଠି ବସିକି ଖେଳୁଛନ୍ତି। ସବୁ ଭାଇ ଭଉଣୀ ଯେହେତୁ ଏକାଠି ହେଇଛନ୍ତି, ବଡ଼ ଦିଦିର ପୁଅ, ସାନ ଦିଦିର ପୁଅ ଆଉ ଝିଅ, ଆଉ ସମସ୍ତେ ଏକାଠି ହେଇଛନ୍ତି। ଏପଟେ ଏସି ତାର ବସିଛନ୍ତି। ଆଉ ଆମେ ପୁଣି ଥରେ ମେଢ଼ ଆସିଲେ ଆମେ ପୁଣି ଥରେ ଦେଖିବାକୁ ଗଲୁ। ରୋଷେଇ କରୁଛୁ ଆଉ ତା ସହିତ ଟିକେ ଟିକେ ଯାଇକି ମେଢ଼ ବି ଦେଖି ଦେଖି ଆସୁଛୁ। ଆଉ ରୋଷେଇ ଭିତରେ ହିଁ ଠାକୁର ଦେଖା ଚାଲିଛି। ଆଉ ସେପଟେ ରୋଷେଇ ମଟନ୍ ଆଉ ଚିକେନ୍ ସେପଟେ ବସିଛି, ଏପଟେ ଠାକୁରଙ୍କୁ ଦେଖି ଦେଉଛୁ। ମଝିରେ ମଝିରେ ତ ଠାକୁର ଆସନ୍ତି, ଦୌଡ଼ିକି ଆସି ବାହାରକୁ ଆସିବାକୁ ପଡ଼େ। ଆଉ ତ ବର୍ତ୍ତମାନ ମେଢ଼ ଦେଖୁଛୁ।
ଗଲା ପରେ ସାଙ୍ଗମାନେ, ଆମେ ଆସିଥିଲୁ ଆଉ କମ୍ପ୍ଲିଟ୍ ରୋଷେଇ କରିଦେଇଥିଲୁ ଆଉ ଯାହା ଥିଲା। ଆଉ ଛୁଆମାନେ ଏଠି ବସିକି ଏକାଠି ଖାଉଛନ୍ତି। ଆଦ୍ୟା ମୋର ଟିକେ ଶୀଘ୍ର ଖାଇ ଦେଇଥିଲା, କାରଣ ତା ଦେହ ଟିକେ ଭଲ ନଥିଲା, ଥଣ୍ଡା ଜ୍ୱର ସକାଶେ ତାକୁ ଏତେ ଭଲ ଲାଗୁନଥିଲା ଖାଇବା ପାଇଁ, ଅଳ୍ପ ଟିକେ ଖାଇ ଦେଇଥିଲା। ସେପଟେ ଛୁଆମାନେ ଖାଉଥିଲେ, ଏପଟେ ଦିଦିର ମୋର, ସାନ ଦିଦିର ମୋର ଖାଇ ଦେଇଥିଲୁ। ଭାଉଜ, ବଡ଼ ଦିଦି ଆଉ ବୋଉ ସେ ପଛରେ ଖାଇବେ, କାରଣ ଆମକୁ ଘରକୁ ଯିବାର ଅଛି। ଆଉ ସେଥିପାଇଁ କାଲି ହେଉଛି ମାର୍ଗଶିର ପ୍ରଥମ ଗୁରୁବାର, ସେଥିପାଇଁ ଆମେ ଶୀଘ୍ର ପଳେଇବୁ। ଆଉ ସେଥିପାଇଁ ଆମେ ଦୁଇ ଭଉଣୀ ଆଗ ଖାଇଦେଇକି ରେଡ଼ି ହେଇଯାଇଥିଲୁ। ଆଉ ମୁଁ ଏପଟେ ରେଡ଼ି ହେଇଗଲିଣି, ସାନ ଦିଦି ବି ସେପଟେ ବାହାରି ସାରିଲାଣି। ଆମେ ଦୁଇ ଭଉଣୀ ଆଗ ପଳେଇବୁ। ଆଉ ବଡ଼ ଦିଦି ତ ଅଛି, ସେ ତ ଏଇ ପାଖରେ ଚାଉଳିଆ କହନ୍ତି, ତ ସିଏ ଲେଟ୍ରେ ଗଲେ ବି ଚଳିବ ରାତିରେ। ସାନ ଦିଦିର ମୋର ଛୁଆଙ୍କୁ ଧରିକି, ଆଦ୍ୟା, ଆମର ଖୁସି ଆଉ ଲକୁ ଆଉ ମୁଁ, ଦିଦି, ଆମେ ସମସ୍ତେ ବାହାରି ପଡ଼ିଲୁଣି ଘରକୁ ଯିବା ପାଇଁ। ଆଉ ଦିଦିର ବୋଉର ଆମକୁ ଯାଉଛନ୍ତି ଛାଡ଼ିବା ପାଇଁ। ଯେହେତୁ ଆମେ ବସ୍ରେ ଯିବୁ, ତେଣୁ ମାନେ ବର୍ତ୍ତମାନ ଶୀତ ଦିନ ଯେହେତୁ 5ଟା ଭିତରେ ହିଁ ସନ୍ଧ୍ୟା ହେଇଯାଉଛି, ସେଥିପାଇଁ ଆମେ ଶୀଘ୍ର ବାହାରି ପଡ଼ିଥିଲୁ ଯିବା ପାଇଁ। ଦିଦି ଟିକେ ଦୂରକୁ ଯିବ, କିନ୍ତୁ ମୁଁ ତ ଏଇ ପାଖରେ ଭୁବନେଶ୍ୱର ଯିବି, ସେଥିପାଇଁ ମୋର ଟିକେ ମାନେ ତା ସହିତ ମୁଁ ବାହାରି ପଡ଼ିଥିଲି ଯିବା ପାଇଁ। ଆଉ ଦିଦିର ମୋର ଫାଇନାଲି ଆସିକି ବାହାରେ ଠିଆ ହେଇଯାଇଥିଲୁ। ବାହାରେ ଠିଆ ହେଇକି ଦିଦି ତ ଆଉ ଗୋଟେ ବସ୍ରେ ପଳେଇଥିଲା, ଆଉ ଆଦ୍ୟାର ମୋର ଆଉ ଗୋଟେ ବସ୍ରେ ବସିଥିଲୁ। ଆଉ ଏଠି ଆଦ୍ୟା ବସିଛି, ତା ପାଖରେ ମୁଁ ବସିଛି। ଆଉ ଯେହେତୁ ରାତିରେ ମାନେ ପହଞ୍ଚି ସନ୍ଧ୍ୟାବେଳକୁ ପହଞ୍ଚିଥିଲୁ, ଆଉ ସେଥିପାଇଁ ଏତେ ଜୋର ସେ ବାଧା ଲାଗୁଥିଲା, ଆଉ ରାତିର ଭିଡ଼ିଓ କିଛି କରିପାରିନଥିଲି। ଡାଇରେକ୍ଟ ଆପଣଙ୍କୁ ସକାଳର ଭିଡ଼ିଓ ଦେଖେଇବି। ତ ବର୍ତ୍ତମାନ ଆମେ ଘରେ ଯାଇକି ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ସକାଳୁ ଉଠିକି ମୁଁ ଗାଧେଇ ପାଧେଇ, ଆଜି ହେଉଛି ମାର୍ଗଶିର ପ୍ରଥମ ଗୁରୁବାର, ଆଉ କାଲିଠୁ ତ ଧୁଆଧୁଇ କରିଦେଇଥିଲେ ବୋଉ ଆମେ ଆସିବା ପରେ ପୂର୍ବରୁ। ଆଉ ମୁଁ ଏଠି ଗାଧେଇ ପାଧେଇ ମୋର ପୂଜା କରିଦେଇଥିଲି ଆଜି ଗୁରୁବାର। ଠାକୁରଙ୍କ ପୂଜା ସରିଗଲା ପରେ ଆଉ ତାପରେ ସାଙ୍ଗମାନେ, ଆଜି ତ ଯେହେତୁ ଗୁରୁବାର, କିନ୍ତୁ ଆଜି ନାଗି ଦିଆହେବନି, ଯେହେତୁ ଅଷ୍ଟମୀ, ମାଆଙ୍କର ଅଷ୍ଟମୀ ଯାଏ ପୂଜା ଯାଇନି, ସେଥିପାଇଁ ଆଜି ହେଉଛି ଅନାଗି ପୂଜା। ତାପରେ ଆର ଗୁରୁବାରଠୁ ସାଙ୍ଗମାନେ ଅଷ୍ଟମୀ ପରେ ନାଗି ଦିଆହେବ। ଆଉ ସେଥିପାଇଁ ଆଜି କେବଳ ଅରୁଆ ଭାତ କରିକି ହିଁ ଖାଇବା, ଆଉ ନାଗି ଦିଆହେବନି। ପୂଜା ସାରିକି ସାଙ୍ଗମାନେ, ମୁଁ ପଳେଇ ଆସିଥିଲି ମୋର ରୁମ୍କୁ। ଆଉ ରୁମ୍ରେ ଆଜି ଖାଉଛି ଆମର ଚୁଡ଼ା ଦହି, ତା ସହିତ ଆମର ନଡ଼ିଆ କୋରା, ତା ସହିତ ଆମର ଗୁଡ଼ ପକେଇକି ମୁଁ ଚକୁଡ଼ିକି ଆଜି ଖାଇଦେବି। ଖାଇସାରିଲା ପରେ ଟିକେ ଚାହା ପିଇଦେବି। ଚାହା ପିଇ ସାରିଲା ପରେ ସାଙ୍ଗମାନେ, ମୁଁ ଯିବି ମୋର ଲଞ୍ଚ ବନେଇବା ପାଇଁ ରୋଷେଇ ଘରକୁ। ତ ଚାଲନ୍ତୁ ଆଗ ଫଟାଫଟ ଖାଇଦେବା। ଖାଇକି ଟିକେ ଚାହା ପିଇଲା ପରେ ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଉ ରୋଷେଇରେ ଆଜି ହେଉଛି ସାଙ୍ଗମାନେ ଅରୁଆ ଭାତ, ଡାଲମା, ଆଉ ତା ସହିତ ଆମର କ'ଣ କହିଲେ, ଆମର ହେଉଛି ଓଉ ଖଟା, ଆଉ ଏପଟେ ଭାଜିକି ରଖିଛି ଆଳୁ ଆଉ କଦଳୀ ଆଳୁ, ମାନେ କଦଳୀ ଆଳୁ ଭଜା। ତାପରେ ଆଦ୍ୟା ପାଇଁ କରିଥିଲି ଟିକେ ନାକୁ ଆମର ଉଷୁନା ଭାତ, ଯେହେତୁ ତା ଦେହ ଟିକେ ଭଲ ନାହିଁ, ସେଥିପାଇଁ ଥଣ୍ଡା ଜ୍ୱର ହେଇଯାଇଛି, ଆଉ ସିଏ ଅରୁଆ ଭାତ ଖାଇବନି, ତା ପାଇଁ ଖାଲି ଟିକେ ଉଷୁନା ଭାତ କରିଥିଲି। ଆଉ ବର୍ତ୍ତମାନ ତାକୁ ମାନେ ପୋଛାପୋଛି କରିଦେଇ ପେଟରେ ପାଣି ଦେଇକି ମୁଁ ତାକୁ ବର୍ତ୍ତମାନ ଖୁଆଇ ଦେଉଛି ମୋ ଝିଅକୁ। ଯେହେତୁ ଏପଟେ ସେପଟେ ଦିଦି ଘରକୁ ଗଲା, ତାପରେ ଆମ ଘରେ ରହିଲା, ଆଉ ତା ପୂର୍ବରୁ ଆମେ ଧବଳେଶ୍ୱର ଯାଇଥିଲୁ, ତ ଏପଟେ ସେପଟେ ହେଇକି ତା ଦେହ ଟିକେ ଭଲ ନାହିଁ। ତାପରେ ଆଦ୍ୟା ଖାଇସାରିଲା ପରେ ସାଙ୍ଗମାନେ, ମୁଁ ନେଇ ଆସିଥିଲି ମୋର ଖାଇବା ପାଇଁ ଅରୁଆ ଭାତ, ଡାଲମା, ଆମର ଓଉ ଖଟା ଆଉ କଦଳୀ ଆଳୁ ଭଜା। ତାକୁ ବସିକି ମୁଁ ଖାଇଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ, ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ।